କାଳିଆ ସାଆନ୍ତ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଜୀବନର ଧନ ବା 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି। ତେଣୁ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଉଛି ଭାତରେ ପାଣି ପୂରେଇକିରି ସେମାନେ ପଖାଳ ସେବନ କରିଥାନ୍ତି। ଯେଉଁ ପଖାଳକୁ ରଜା ପୁଅ ସିଏ କାଳିଆ ସାଆନ୍ତ, କମ୍ବୁ କଟକର ମଉଡ଼ମଣି, ରାଜାଧି ରାଜରାଜେଶ୍ୱର ଠାକୁର, ତେଣୁ ସିଏ ମଧ୍ୟ ପଖାଳ ଖାଇବାକୁ ଭଲ ପାଇଥାନ୍ତି। ତେଣୁ ଏଇ ଯେଉଁ ପଖାଳ ଭୋଜନ, ଆମେମାନେ ସାଧାରଣତଃ ଭାତରେ ପାଣି ପୂରେଇ ଦେଲେ ତାହା ପଖାଳ, କିନ୍ତୁ କାଳିଆ ସାଆନ୍ତଙ୍କର ସେମିତି ନାହିଁ। ସେ ଘିଅରେ ପଖାଳ ଖାଇଥାନ୍ତି। ଘି ପଖାଳ ଭାତରେ ଘି ତମ ବାପା ଖାଇଥିଲେ କି, ଯେଉଁ ପ୍ରବାଦ ଅଛି ଓଡ଼ିଆରେ, ପ୍ରକୃତରେ ସେଇ କଥା ସତ୍ୟ। ଜଣିଏ ମାତ୍ର ସେ ଭୋଜନ କରିଥାନ୍ତି ଯିଏକି ଘିଅରେ ପଖାଳ ଖାଇଥାନ୍ତି, ସିଏ ହେଉଛନ୍ତି ଏଇ କାଳିଆ ସାଆନ୍ତ। ଖାଲି ଯେ ଘିଅ ପଖାଳ ଖାଇଥାନ୍ତି ତାହା ନୁହଁ, ଚିପୁଡ଼ା ପଖାଳ, ଟଭା ପଖାଳ, ଦହି ପଖାଳ, ଜିରା ପଖାଳ, ଏମିତି ଅନେକ ପ୍ରକାର ସୁବାସିତ ପଖାଳ, ମଲ୍ଲିଫୁଲିଆ ପଖାଳ। ଆମେ ଯେମିତି ଆମ୍ବ ନାସି ଭାଙ୍ଗିକିରି ଖରାଦିନେ ପଖାଳ ଖାଇଥାଉ, ସେମିତି ମହାପ୍ରଭୁଙ୍କର ଖରାଦିନରେ ଗ୍ରୀଷ୍ମାବକାଶରେ ମଲ୍ଲିଫୁଲର କଢ଼ ଦୁଇ ଚାରିଟି ପଡ଼ିକିରି ତାଙ୍କର ପଖାଳ ଓଳିରେ ପଖାଳ ଲାଗିଥାଏ। ଏବଂ ସେଥିପାଇଁ ଗୋଟେ ମାଟି ପାତ୍ର, ତା ନାମ ହେଉଛି ପଖାଳ ଓଳି। ପଖାଳ ଓଳିରେ ମହାପ୍ରଭୁଙ୍କୁ ସାଧାରଣତଃ 12 ଓଳି ପଖାଳ ଅନ୍ନ ଭୋଗ ଲାଗିଥାଏ। ଏ ପଖାଳ ଯେ ଖାଲି ଖରାଦିନେ କାଳିଆ ସାଆନ୍ତ ଖାଆନ୍ତି ତାହା ନୁହଁ, ବର୍ଷକ 365 ଦିନ ରାତ୍ରି କାଳରେ ମହାପ୍ରଭୁ ପଖାଳ ଭୋଜନ କରିଥାନ୍ତି। ତେଣୁ ଆମମାନେ ଯେମିତି ରାତିରେ ପଖାଳ ନ ଖାଇନଥାଉ, କେବଳ ଖରାବେଳେ ଖାଇଥାଉ, କିନ୍ତୁ କାଳିଆ ସାଆନ୍ତ ରାତି କାଳରେ ଖାଇଥାନ୍ତି। ଦଧି ଅନ୍ନ ମଧ୍ୟ ଭୋଜନ କରିଥାନ୍ତି, ଅର୍ଥାତ୍ ଦହି ଏବଂ ଜିରା ପଡ଼ିଥିବା ପଖାଳ ଖାଇଥାନ୍ତି, ଟଭା ପଖାଳ ଖାଇଥାନ୍ତି। ସାଧାରଣତଃ କୁହାଯାଏ ଲେମ୍ବୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଭୋଗ ଲାଗେନି, କିନ୍ତୁ ମହାପ୍ରଭୁଙ୍କ ପାଇଁ ସାତ୍ତ୍ୱିକ ଭାବଯୁକ୍ତ ପନିପରିବା, ଯେଉଁଟାକି ସାତ୍ତ୍ୱିକ ଭାବ ଗୀତାରେ ଯେମିତି ବର୍ଣ୍ଣନା କରାଯାଇଛି, ଆହାର ବର୍ତ୍ତମାନ ତାମସିକ, ରାଜସିକ, ସାତ୍ତ୍ୱିକ ଭିତରେ ତିନି ପ୍ରକାର। କାଳିଆ ସାଆନ୍ତ ଯେକୌଣସି ଭୋଜନ କରନ୍ତି, ସେଗୁଡ଼ିକ ସବୁ ସାତ୍ତ୍ୱିକ ଭାବପୂର୍ଣ୍ଣ ଖାଦ୍ୟ। ଏବଂ ସିଏ ମଧ୍ୟ ଯେହେତୁ ଓଡ଼ିଆମାନଙ୍କର ପ୍ରିୟ ଠାକୁର, ତେଣୁ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ସେ ପଖାଳ ଭୋଜନ କରିଥାନ୍ତି, ଯେଉଁ ପଖାଳରୁ କି ଟଙ୍କ ତୋରାଣୀର ଆବିର୍ଭାବ ହୋଇଛି, ଯାହାକି କି ସାରା ଦୁନିଆରେ ପରିଚୟ ହେଇଛି ଯେ ଟଙ୍କ ତୋରାଣୀ ବୋଲି ଗୋଟେ ତୋରାଣୀ, ଯେଉଁ ତୋରାଣୀ କି ମହାପ୍ରସାଦକୁ ଦହି ଏବଂ ଲେମ୍ବୁ, ଲଙ୍କା, ଲୁଣ, ଅଦା ଇତ୍ୟାଦି ପଡ଼ିକିରି ସ୍ୱତନ୍ତ୍ର ଭାବରେ ପାଗ ହେଇଥାଏ। ତେଣୁ ତାକୁ ମଧ୍ୟ ଭକ୍ତମାନେ, ଶ୍ରଦ୍ଧାଳୁମାନେ ପାନ କରିଥାନ୍ତି। ତେଣୁ ଏଇ ହେଉଛି କାଳିଆ ସାଆନ୍ତଙ୍କର ପଖାଳ। ପଖାଳ ଗୋଟେ ଗରିବର ଖାଦ୍ୟ, କୃଷକର ଖାଦ୍ୟ। ଇଏ ଯେତେବେଳେ ରାଜାଧି ରାଜରାଜେଶ୍ୱର ମହଣ ମହଣ ସୁନା ପରିଧାନ କରିଥାନ୍ତି, ସାରା କମ୍ବୁ କଟକର ମଉଡ଼ମଣି, ସମସ୍ତ ରାଜାଙ୍କ ଉପରେ ରାଜା, ସିଏ ମଧ୍ୟ ଦୁନିଆକୁ ଦେଖାଉଛନ୍ତି ଯେ ମୁଁ ମଧ୍ୟ ଏଇ ଗରିବ ଦୁଃଖୀଙ୍କର ଖାଦ୍ୟକୁ ମୋର ଶ୍ରଦ୍ଧାର ଖାଦ୍ୟ ରୂପେ ତାକୁ ଆଦରି ନେଇଛି ଏବଂ ସେଇ ପଖାଳକୁ ନିତ୍ୟ ପ୍ରତିଦିନ ମୁଁ ସେବନ କରୁଛି।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁରେ ଅପକୀର୍ତ୍ତି, ତିନି ପୁରେ ଅପକୀର୍ତ୍ତି ହେବ ଆଦି ମୂଳକୁ, ହରି ହେବ ଆଦି ମୂଳକୁ, ପତିତ ପାବନ ବାନା।